ନମସ୍କାର ସାର୍, ବିଜେପି କହୁଛନ୍ତି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିଛନ୍ତି ଭିଡିଓରେ।
ଭଲ କଥା, ସେମାନେ ନିଜେ ଇଣ୍ଟେଲିଜେନ୍ସ ୟୁଜ କରନ୍ତୁ।
ତେବେ ଫ୍ରେଣ୍ଡସ୍, ବିରୋଧୀଙ୍କ ଏଆଇ ମନ୍ତବ୍ୟର ଜବାବ ରଖିଲେ ନବୀନ। ତେବେ କହିଲେ ଏଭଳି କଥା। ତେବେ ବର୍ତ୍ତମାନ ବିଜେପିକୁ ନବୀନଙ୍କ ଏଆଇ ଆଟାକ୍। ଏଆଇ ଭିଡିଓ ପ୍ରସଙ୍ଗରେ ବିଜେପିର ବୁଦ୍ଧିମତ୍ତାକୁ ତାତ୍ସଲ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି ଭିଡିଓ ପ୍ରସ୍ତୁତ କରିବା ଖବରକୁ ବର୍ତ୍ତମାନ ବାଏଁ ବାଏଁ ଉଡ଼େଇବା ସହିତ ନବୀନ ଦେଇଛନ୍ତି ମୁହଁତୋଡ଼ ଜବାବ। ବିରୋଧୀଙ୍କୁ ଅଭିଯୋଗକୁ ବେପରୁଆ ଢଙ୍ଗରେ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ଏହି ଭିଡିଓକୁ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ନିଜର ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ଅପଲୋଡ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଭିଡିଓରେ ନବୀନ ରଖିଛନ୍ତି ନିଆରା ଜବାବ। ତେବେ ପାଣ୍ଡିଆନ ପଚାରିଛନ୍ତି ଯେ, ତେବେ ବିଜେପି ନେତା କହୁଛନ୍ତି ଆପଣ ଭିଡିଓରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରୁଛନ୍ତି। ତେବେ ଯାହାର ଉତ୍ତରରେ ନବୀନ କହିଛନ୍ତି, ଏହା ଭଲ କଥା, ତେବେ ସେମାନେ ବି ଏଆଇ ବ୍ୟବହାର କରନ୍ତୁ ବୋଲି ପରାମର୍ଶ ସେ ଦେଇଛନ୍ତି। ତେବେ ନବୀନଙ୍କ କେଇ ସେକେଣ୍ଡର ଏହି ଭିଡିଓ ବିରୋଧୀଙ୍କ ମୁହଁ ବନ୍ଦ କରିଦେବା ସହ ଖୁବ୍ ସ୍ପିଡରେ ଭାଇରାଲ ହେବାରେ ଲାଗିଛି। ତେବେ ପୂର୍ବରୁ ବିଜେପିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ତଥା ବୈଜୟନ୍ତ ପଣ୍ଡା ନବୀନଙ୍କ ଭିଡିଓ ତାଙ୍କର ଭିଡିଓ ନୁହେଁ ବୋଲି ସେ ଅଭିଯୋଗ ଆଣିଥିଲେ। ତେବେ ବୈଜୟନ୍ତ କହିଥିଲେ, ତେବେ ଭିଡିଓକୁ ନିରୀକ୍ଷଣ କରାଗଲେ ଦେଖାଯାଉଛି ଯେ ନବୀନଙ୍କ ଅଧିକାଂଶ ଭିଡିଓ ଡିପ୍ ଫେକ୍। ତେବେ ଏହାକୁ ଏଆଇ ଦ୍ୱାରା କରାଯାଉଛି। ତେବେ ଏହାର ଜବାବ ଦେଇ ଆଜି ବୈଜୟନ୍ତଙ୍କ ମୁହଁ ବନ୍ଦ କରିବା ସହ ବିଜେପିର ବୁଦ୍ଧିମତ୍ତାକୁ ତାତ୍ସଲ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।